ଧାରଣାସ୍ଥଳୀ। ରାଜରାସ୍ତାକୁ ଓହ୍ଲାଇବେ ଆଇସିଟି ବିଦ୍ୟାଳୟ ସଂଯୋଜକ ସଂଘ ମହିଳା ଓଡ଼ିଶାର 4000 ଛଟେଇ କମ୍ପ୍ୟୁଟର ଶିକ୍ଷକ ଶିକ୍ଷୟିତ୍ରୀ। ଓପନ ଚ୍ୟାଲେଞ୍ଜ କରିବେ ରାଜ୍ୟ ସରକାର ତଥା ବିଭାଗୀୟ ମନ୍ତ୍ରୀମାନଙ୍କୁ। ଆଇସିଟି ବିଦ୍ୟାଳୟ ସଂଯୋଜକ ମହିଳା ଓଡ଼ିଶା ସଂଘର ମହିଳାମାନେ କେତେ ସଚେତନ ତାହାର ପ୍ରଶ୍ନ ମଧ୍ୟ ରଖିବେ ଏକ ନମ୍ବର ହୋଇଥିବା ନବୀନ ସରକାରଙ୍କୁ। କଣ ପୁଣି ଥରେ କିଛି ନୂଆ ଚକମା ଦେଖେଇବେ କି ସଂଘର ଛଟେଇ ହୋଇଥିବା ମହିଳା ଶିକ୍ଷୟିତ୍ରୀମାନେ? ତାହା ସହିତ ଗରିବ ଲକ୍ଷ ଲକ୍ଷ ପିଲାଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ କମ୍ପ୍ୟୁଟର ଶିକ୍ଷାର ଆବଶ୍ୟକତାକୁ ନେଇ ଖୋଲା ମଞ୍ଚରେ ଲୋୟର ପିଏମଜି ଧାରଣାସ୍ଥଳରେ ସାମ୍ବାଦିକ ସମ୍ମିଳନୀରେ ଲଢ଼ିବେ ଏହି ସଂଘ। ସୂଚନା ଅନୁସାରେ 5 ବର୍ଷ ସରକାରୀ ହାଇସ୍କୁଲରେ କାମ କଲା ପରେ ବି ସରକାର ଦେଇଛନ୍ତି ସେମାନଙ୍କୁ ମାନସିକ ଚାପ, ଯାହା ଏକ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସୁଛି। ଏହି ସୂଚନାକୁ ନେଇ 27 ତାରିଖ ବୁଧବାର ଦିବା 11 ଘଟିକା ସମୟରେ ଆଇସିଟି ବିଦ୍ୟାଳୟ ସଂଯୋଜକ ସଂଘ ମହିଳା ଓଡ଼ିଶାର ଏକ ବିଶାଳ ରାଲି ରାମ ମନ୍ଦିର ଛକଠାରୁ ଲୋୟର ପିଏମଜି ଧାରଣାସ୍ଥଳରେ ପହଞ୍ଚି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ଦେବାକୁ ପ୍ରସ୍ତୁତ ହେଉଛନ୍ତି। ଏହା ସହିତ ଏହି ସଂଘ ଏକ ସାମ୍ବାଦିକ ସମ୍ମିଳନୀ ଲୋୟର ପିଏମଜି ଠାରେ ଆୟୋଜନ କରିଥିବା ସଂଘର ସଭାପତି ଦୀପିକା ମଞ୍ଜରୀ ମିଶ୍ର ଗଣମାଧ୍ୟମରେ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସମାଜସେବୀ, ଅବସରପ୍ରାପ୍ତ ବିଚାରପତି ଓ ଅନ୍ୟ ମୁଖ୍ୟ ସଂଗଠନମାନେ ସାମିଲ ହେବେ ବୋଲି ସୂଚନା ମିଳିଛି। ଖାଲି ଦେଖିବାକୁ ବାକି ରହିଲା, ଏସବୁ ସତ୍ତ୍ୱେ ବି ଓଡ଼ିଶା ସରକାରଙ୍କର ନିଦ ଭାଙ୍ଗୁଛି କେବେ? କଣ ସରକାର ଏହି ଓପନ ଚ୍ୟାଲେଞ୍ଜର ମୁହାଁମୁହିଁ ହୋଇପାରିବେ କି? ଖାଲି ଦେଖିବାକୁ ବାକି ରହିଲା। Bureau report, IPN Odia.
ସବୁ ଶିକ୍ଷକ ହେଲେ ଧରମ ପୁଅ, ଆମେ ହେଲୁ ସାବତ ପୁଅ। ସବୁ ଶିକ୍ଷକ ହେଲେ ଧରମ ପୁଅ, ଆମେ ହେଲୁ ସାବତ ପୁଅ। ସ୍ଥାୟୀ ନିଯୁକ୍ତି ଆମର ଦାବି,